ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସମବାୟ ମହାଘୋଟାଲା ନେଇ ଆଜି ଚାଷୀ ଉଠାଇଛନ୍ତି ପ୍ରଶ୍ନ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରାୟ 200 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ସମ୍ପର୍କରେ ଅଭିଯୋଗ କରିଛନ୍ତି ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ। ରାଜ୍ୟରେ ସମବାୟ ମନ୍ତ୍ରୀ ଥିବା ଖୋଦ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ସମବାୟ ବିଭାଗରେ ମହାଦୁର୍ନୀତି ନେଇ ଚାଷୀ ଆଜି ଭେଟିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କୁ। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗୁରୁଡ଼ିଝାଟିଆ, ଖମାରନୂଆଗାଁ ଅଞ୍ଚଳର ଚାଷୀମାନେ ଅଭୟ ବାରିକଙ୍କ ସହଯୋଗରେ ଥାର୍ଡ ଅଫିସରଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପରେ ରଥଗଡ଼ା ଅଞ୍ଚଳରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନରେନ୍ଦ୍ର ସେଠୀ, ଅମରେନ୍ଦ୍ର ପରିଡ଼ା, ପ୍ରତିମା ରାଉତ ପ୍ରମୁଖ ଚାଷୀ, ଯେଉଁମାନେ ନାମରେ ଗୁରୁଡ଼ିଝାଟିଆ ସୋସାଇଟି ସମ୍ପାଦକ ଲକ୍ଷ ଲକ୍ଷ ଟଙ୍କା ଋଣ କରି ସେହି ଟଙ୍କାକୁ ଚଳୁ କରିଦେଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଚାଷୀମାନେ ବର୍ତ୍ତମାନ କାନ୍ଦୁଥିବା ବେଳେ ସେମାନଙ୍କ ନାମରୁ ଆଗାମୀ ଦିନରେ ଯଦି ଋଣ ଟଙ୍କା କଟା ନଯିବ, ତେବେ ଆଠଗଡ଼ ନଅବେଡ଼ା ଅଞ୍ଚଳର ଚାଷୀମାନେ ଶେଷକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଆମେ ଜାଣିଛୁ ଯେ ତାଙ୍କ ନାଁରେ କୋଟି କୋଟି ଟଙ୍କା ଉଠାଯାଇଛି। ମୋ ନିଜ ନାଁରେ ବି 1,54,000 ଟଙ୍କା ଉଠାଯାଇଛି। ମୋ ନିଜ ପାଖରେ ତାର ପ୍ରମାଣ ବି ଅଛି। ଯଦି ଏମାନେ ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାରଣା ଦେବୁ, ଦେଖାଯିବ ସେମାନେ ଆମ କଥା କେମିତି ଶୁଣିବେନି।
ଆମର ସୋସାଇଟି ଯେଉଁ ବ୍ୟାଙ୍କ ଋଣ ଆମର ଦେଖିଲୁ ବହି, ମୋ ପାଖରେ ମୋ ବହି ଅଛି, ମୋତେ ଫେରେଇଛନ୍ତି। ମୋର 48,000 ଟଙ୍କା ବହିରେ ହେଇଛି। କିନ୍ତୁ ତାଙ୍କୁ ପଚାରିଲା ବେଳକୁ ସେ ଟୋଟାଲି ମାନୁନାହାନ୍ତି କି ମଙ୍ଗୁନାହାନ୍ତି। କହୁଛନ୍ତି ଆମେ ଏଗୁଡ଼ା କରିନୁ। କିନ୍ତୁ କଲା କିଏ ନା ଆମେ କହିପାରିବୁନି। କ'ଣ ହବ ନା ଏଇଟା ଆମେ କିଛି ଜାଣିନୁ, କିଛି କହିପାରିବୁନି, ତମେ ଯାହା କରୁଛ କର, ଆଉ ଯାହା ତମେ ତମର ଯାହା କରିବ କରିବ, ଆମେ ଜାଣିଛୁ। ଆମର ତମେ କ'ଣଟା କରିବ? ଆମର ତ ଆମ ବୋପା ଅଛି, ଆମ କଥା ବୁଝିବ, ତମେ କିଏ?
ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ ଯଦି ଏମାନେ ନ କଲେ, ଏହାର ଆତ୍ମହତ୍ୟା ଛଡ଼ା ଉପାୟ ଆଉ କୌଣସି ଉପାୟ ନାହିଁ। ଚାଷୀ ପ୍ରାୟ ସମସ୍ତେ ଅତିଷ୍ଠ ହେଇଛନ୍ତି, ଦରକାର ପଡ଼ିଲେ ଆତ୍ମହତ୍ୟା କରିବେ ଆଉ।
ଗୁରୁଡ଼ିଝାଟିଆ ସୋସାଇଟି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଆସୁଥିବା ବେଳେ ଏହି ବ୍ୟାଙ୍କର ସଭାପତି ଥିଲେ ଖୋଦ୍ ସମବାୟ ମନ୍ତ୍ରୀଙ୍କ ବଡ଼ ଭାଇ। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଅଭୟ ବାରିକ, ଯେଉଁଥିରେ ସେ ଦର୍ଶାଇଛନ୍ତି ସମବାୟ ମନ୍ତ୍ରୀଙ୍କ ବଡ଼ ଭାଇର ସଡ଼ୁଙ୍କୁ ଏହି ବ୍ୟାଙ୍କରେ ଆତିଥେୟତା ପ୍ରଦାନ କରାଯାଇଥିବା ଅଭିଯୋଗ କରିଛନ୍ତି। ଉଦୟ ଲାବଣ୍ୟ ସମ୍ବାଦପତ୍ର ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିଥିବା ବେଳେ ଏହି ଘଟଣାରେ ସମିତି, ସିସିବି ବ୍ୟାଙ୍କ ଓ ସୋସାଇଟିର ମୋଟ 9 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଯଦି ସତ୍ସାହସ ଅଛି, ତେବେ ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲନ୍ତୁ, ନଚେତ ଏହି ଚାଷୀ ଆନ୍ଦୋଳନକୁ ଆଗକୁ ତୀବ୍ର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ସୋସାଇଟି ଦୁର୍ନୀତି ଉପରେ ତଦନ୍ତ କରି ମନ୍ତ୍ରିମଣ୍ଡଳରୁ ଦୁର୍ନୀତିରେ ବୁଡ଼ି ରହିଥିବା ସମବାୟ ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ହଟାଇ ଦେବାକୁ ଦାବି କରିଛନ୍ତି ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ।
ଇଏ ଖୋଦ୍ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ନିଜ ନିର୍ବାଚନ ମଣ୍ଡଳୀ, ଯାହାକି ଏବେକାର ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗୁରୁଜାଟିଆ ସୋସାଇଟିରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତୋଷରପାତ ହେଇଛି, ହଡ଼ପ ହେଇଛି। ନାମକୁ ମାତ୍ର ଲୋକ ଦେଖାଣିଆକୁ, ଲୋକ ଲୋଚନକୁ କେତେଜଣ ବ୍ୟାଙ୍କର କର୍ମଚାରୀ ଏବଂ ସୋସାଇଟିର ଷ୍ଟାଫମାନଙ୍କୁ ନିଲମ୍ବିତ କରି ବସିଯାଇଛନ୍ତି ଚୁପଚାପ।
କେତେ ଶହ କୋଟି ଦୁର୍ନୀତି?
ଆଜ୍ଞା, ମୁଁ ଅନୁମାନ କରୁଛି ଗୋଟିଏ ସୋସାଇଟିର 8 କୋଟି ଟଙ୍କା, କେବଳ ପେପର କ୍ଲିପିଂ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ 1,09,50,250 ଟଙ୍କା ହଡ଼ପ ହେଇଛି ବୋଲି ପେପର କ୍ଲିପିଂ କରିଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଯାଇନାହାନ୍ତି ଇନକ୍ୱାରି କରିବା ପାଇଁ, ଯୋଉଟାକି EOW, economic offence wing instruction ଦେଇ ସାରିଛି ଡିଆରସିଏସ୍ଙ୍କୁ, ଏଆରସିଏସ୍ଙ୍କୁ, ଯାଇକି ଚାଷୀମାନଙ୍କଠୁ ତଦନ୍ତ କର। କିନ୍ତୁ ସେମାନେ ଚାଷୀମାନେ ତଦନ୍ତ କରୁନାହାନ୍ତି ଚାଷୀମାନଙ୍କଠୁ। କାହିଁକି ନା ଚାଷୀମାନଙ୍କଠୁ ତଦନ୍ତ କଲେ ତାଙ୍କର ପ୍ରକୃତ ପର୍ଦ୍ଦାଫାଶ ହେଇଯିବ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମୁଖା ଖୋଲିଯିବ, ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ମଧ୍ୟ ମୁଖା ଖୋଲିଯିବ। ସେଥିପାଇଁ ସେ ଜାଣି ଶୁଣି ହଡ଼ପ କରିକି ରଖୁଛନ୍ତି, ଚପେଇକି ରଖୁଛନ୍ତି, ଲୋକଲୋଚନକୁ ନ ଆସୁ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଯଦି ମନ୍ତ୍ରୀ ନିଜେ ଆସିକି ଏ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମିଡ଼ିଆ ଲୋକମାନଙ୍କୁ ଆଶ୍ୱାସନା ନ ଦିଅନ୍ତି, ତୀବ୍ର ଆନ୍ଦୋଳନ ହେବ, ଆଠଗଡ଼ ଆଜ୍ଞା ଘେରାଉ ହେବ, ସମବାୟ ବ୍ୟାଙ୍କ ମଧ୍ୟ ଧାରଣାରେ ବସିବୁ ଆମେ। ଏବଂ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଆମେ ଦାବି କରିବୁ, କାହିଁକି ନା ନିଜ ନିର୍ବାଚନ ମଣ୍ଡଳୀ ଯୋଗ୍ୟ ନୁହନ୍ତି ସେମାନେ ମନ୍ତ୍ରୀ ହେବା ପାଇଁ, କାହିଁକି ନା ଏତେ ଟଙ୍କା ହଡ଼ପ ହେଇଛି ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ନିଜେ ଭାୟୋଲେଟ୍ କରୁଛନ୍ତି। ନିଜ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଏଚ୍ଆର୍ ପଲିସି ଏବଂ ଷ୍ଟାଫ ରୁଲ ସର୍ଭିସକୁ ମଧ୍ୟ ଭାୟୋଲେଟ୍ କରିଛନ୍ତି। ମନ ଇଚ୍ଛାରେ ଡେପୁଟେସନ, ମନ ଇଚ୍ଛାରେ ଡ୍ରାଇଭର ପୋଷ୍ଟିଂ, ମନ ଇଚ୍ଛାରେ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦେବା, ଦୁଇ ଭାଇ ଯାକ ମିଳି ମିଶି ସମବାୟଟାକୁ ପୁରା ହରିଲୁଟ କରିଛନ୍ତି। ଆଜ୍ଞା, ମୁଁ ମନ୍ତ୍ରୀ ହିସାବରେ, ଗୋଟେ ମଣିଷ ପଣିଆ ହିସାବରେ ତାଙ୍କୁ ଆପଣଙ୍କ ପ୍ରେସ୍, ମୋ ପ୍ରେସ୍ ମିଟ୍ ମାଧ୍ୟମରେ ତାଙ୍କୁ ଅବଗତ କରେଇଲି। ଦୁଇଥର ଏଇଟା ମୋର ହେଲା। ଯଦି ଆଗାମୀ 15 ଦିନ ଭିତରେ ନହେଲା, ତାହେଲେ ଆମେ ଇସ୍ତଫା ଦାବି କରିବୁ। ପ୍ରତ୍ୟେକ ସୋସାଇଟିରେ କୁଶପୁତ୍ତଳିକା ମଧ୍ୟ ଦାହ କରିବୁ ତାଙ୍କର, ଯଦି ଆର ପର୍ଦ୍ଦାଫାଶ ସିଏ ନ କରନ୍ତି। ନା ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ସ୍ୱଚ୍ଛ ନିର୍ମଳ ଶାସକ। ତାଙ୍କର ସବୁ କଥାରେ ସବୁବେଳେ ସ୍ଲୋଗାନ ହେଉଛି ଦୁର୍ନୀତିକୁ ଜିରୋ ଟଲରାନ୍ସ। ତେଣୁ ସେ ଦୁର୍ନୀତିକୁ ଜିରୋ ଟଲରାନ୍ସରେ ମୁଁ ପ୍ରଭାବିତ ହୋଇ ମୁଁ ତାଙ୍କର ହେଉଛି ବଡ଼ ପ୍ରଶଂସକ ଏବଂ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ରାଜା ସ୍ୱାଇଁ ଦୁର୍ନୀତିକୁ ଜିରୋ ଟଲରାନ୍ସ କରି ଦୁର୍ନୀତି କରିଚାଲିଛନ୍ତି ଏବଂ ଭି.କେ. ପାଣ୍ଡିଆନ ସାର୍ ଯିଏ ହେଉଛନ୍ତି 5T secretary, ତାଙ୍କୁ ମଧ୍ୟ ଆମେ ଅବଗତ କରିବୁ ରାଜା ସ୍ୱାଇଁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ମୁଁ ଅନୁମାନ କରୁଛି, ଏଠି ବୋଧେ ଚାଷୀମାନଙ୍କ ପଇସା ରାଜାବାବୁ ହଡ଼ପ କରିଛନ୍ତି ବୋଲି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ ଦେବାକୁ ଚାହେଁ।
ତାଙ୍କ ମନ୍ତ୍ରିମଣ୍ଡଳରୁ, ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରୁ ତାଙ୍କ ମନ୍ତ୍ରୀ ପଦ ହଟେଇ ଦେବେ କି?
ନିଶ୍ଚିତ ଆଜ୍ଞା, ହଟେଇବା ଲୋକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ କାନରେ ବାଜିଲେ କଥା, ତାର ସବୁବେଳେ ସ୍ଲୋଗାନ ଦୁର୍ନୀତିକି ଜିରୋ ଟଲରାନ୍ସ। ନିଶ୍ଚିନ୍ତ ଏଠି ଦୁର୍ନୀତି ହେଇଛି, ତୋଷରପାତ ହେଇଛି, ହଡ଼ପ ହେଇଛି କୋଟି କୋଟି ଟଙ୍କା। ନିଶ୍ଚିତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଚାଷୀମାନଙ୍କର ଗୁହାରି ଶୁଣିବେ ଏବଂ ମନ୍ତ୍ରୀକୁ ନିଶ୍ଚିନ୍ତ ଇସ୍ତଫା ଦେବେ।
ଦିନକୁ ଦିନ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସୋସାଇଟିରୁ ଯାଇ ସମବାୟ ଦୁର୍ନୀତି 26 ଗୋଟି ସୋସାଇଟିରେ ପହଞ୍ଚିଲାଣି। ସମବାୟ ବିଭାଗ ତଥା ସରକାର ନିଗୂଢ଼ ନିଦ୍ରାରେ ଶୋଇଛନ୍ତି। ସମବାୟ ଦୁର୍ନୀତି ଉପରୁ କେବେ ପରଦା ଉଠୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।